ଆଜି ହେଉଛି ପବିତ୍ର ସାବିତ୍ରୀ ପୂଜା। ପୌରାଣିକ କଥା ଭିତ୍ତିରେ ସାବିତ୍ରୀ ବୁଦ୍ଧି ବଳରେ ନିଜ ସ୍ୱାମୀଙ୍କୁ ମୃତ୍ୟୁ ପାଖରୁ ଫେରାଇ ଆଣିଥିଲେ। ସେବେଠାରୁ ହିନ୍ଦୁ ବିବାହିତା ନାରୀମାନେ ନିଜ ସ୍ୱାମୀଙ୍କ ପାଇଁ ସାବିତ୍ରୀ ପୂଜା କରିଆସୁଛନ୍ତି। ତେବେ କିନ୍ନରମାନେ ମଧ୍ୟ ହିନ୍ଦୁ ରୀତିନୀତି ଅନୁଯାୟୀ ସାବିତ୍ରୀ ବ୍ରତ ରଖି ନିଜ ଗୁରୁ ଏବଂ ସ୍ୱାମୀଙ୍କ ପାଇଁ ନୂତନ ବସ୍ତ୍ର ପରିଧାନ କରି ବୃନ୍ଦାବତୀ ନିକଟରେ ପୂଜା କରିଥିଲେ।
ଏଠି ଆମେ ପ୍ରତ୍ୟେକ ବର୍ଷ ଏଇ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟାରେ ଆମେ ବିଧି ବିଧାନ ପୂର୍ବକ ଯେମିତି ସମସ୍ତେ ପାଳନ କରୁଛନ୍ତି, ଆମେ ବି ସେମିତି ଏଇଠି ପାଳନ କରୁଛୁ। ଏଇ ବୃନ୍ଦାବତୀ ଆଗରେ ସମସ୍ତେ ଯେମିତି ସଧବା ନାରୀମାନେ ଯେମିତି ପୂଜା ପର୍ବାଣୀ ଯେମିତି କରୁଛନ୍ତି, ଆମେ ବି ଠିକ୍ ସେମିତି କରୁଛୁ। ବିଭିନ୍ନ ପ୍ରକାର ଫଳ ଯେମିତି ପଣସ, ଆମ୍ବ, ତାପରେ ସେଠୁ ସପୁରୀ, ଏମିତି ବିଭିନ୍ନ ପ୍ରକାର ଫଳମୂଳ ଆଣିକି ଭୋଗ କରୁଛୁ। ଭିତରେ ବହୁତ ରହିଛନ୍ତି, ମେଜର ପିଲା ଅଛନ୍ତି ଆମ ଭିତରେ, ବିବାହିତ ଅଛନ୍ତି, ଯାହାକି ତାଙ୍କ ସ୍ୱାମୀ ପାଇଁ ଏଠି ଦୀର୍ଘାୟୁ କାମନା କରିବା ପାଇଁ ବ୍ରତ ରଖିଛନ୍ତି, ପୂଜା ବି କରୁଛନ୍ତି। ସମଗ୍ର ଓଡ଼ିଶାରେ କିନ୍ନରମାନେ ଏଇ ପୂଜା କରୁଛନ୍ତି। ହଁ, ନାରୀ ହିସାବରେ ଆମେ ମଧ୍ୟ କରୁଛୁ, ପାଳନ କରୁଛୁ। ଆମର ସ୍ୱାମୀର ଦୀର୍ଘାୟୁ ପାଇଁ, ଆମ ଗୁରୁମାନଙ୍କର ଦୀର୍ଘାୟୁ କାମନା ପାଇଁ ଆମେ ଏଇ ପୂଜାଟା କରିଆସୁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।